ଆଶା ରଖିବା ଆମେ? ଯଦି ସ୍ୱାମୀଙ୍କ ପାଇଁ ଆମେ କରୁଛେ ସାବିତ୍ରୀ, ସ୍ୱାମୀ ହିଁ ଆଣିକି ଦେବେ ନା?
ସ୍ୱାମୀ।
ବାପ ଘରେ ତାପରେ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ରାତି ନାହିଁ, 11:30 ହେଲାଣି। କେଦାରାଗି ପଚାରେ, କାଲି ତ ସାବିତ୍ରୀ ବ୍ରତ ଗଲା, ଆମେ ତ ପାଳିଥିଲୁ ଯେମିତି, କିନ୍ତୁ କେଦାରାଗି ପଚାରିବା ସେ କେମିତି ଭାଉଜ ଆଉ କେଦାରାଇ କେମିତି ସାବିତ୍ରୀ ବ୍ରତ ପାଳିଥିଲେ। ଦେଖିବା ମୋ ସ୍ୱାମୀ ଭଳିଆ ନା ସିଏ କ'ଣ ଅଲଗା କରିଛନ୍ତି, ତାଙ୍କଠୁ ବୁଝିବା। ଚାଲନ୍ତୁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ। ହଁ, ତମେ ଯାଇଥିଲ ପୂଜା ନେଇକି ଭାଉଜଙ୍କ ସହ?
ମତେ।
ତମେ କାଲି ଉପବାସ ରଖିଥିଲ?
କିଏ ଯାଉଛି ମାଇକ୍ ସବୁ ଦେଖ।
ନା, କେଦାର ଭାଇ, ତମେ ଭୁଲ କଲ କାଲି। ତ ଶୁଣ, ତମ ସ୍ତ୍ରୀ ତମ ପାଇଁ କରୁଛନ୍ତି ନା ନାଇଁ? ଆଉ ତମେ ଉପବାସ ରହିବା କଥା ନା ନାଇଁ? ଆମେ ତ ରହିଲୁ।
ମୁଁ ଯାଇଥିଲି ଆଜି, କିନ୍ତୁ ଭାଉଜ କାଲି ନାଲି ରଙ୍ଗର ଶାଢୀ ପିନ୍ଧିଥିଲେ ନା?
କିଏ?
ଭାଉଜ।
ନାଲି ରଙ୍ଗ, ସେଇଟା colour, pink colour.
Pink colour. ତମେ ତାହେଲେ ଭୁଲ ଦେଖିଛ।
ହଁ, ସେଇଟା ପିଙ୍କଟା ନାଲି ହେଲାନି ନା? ଆଉ ପିଙ୍କଟା ନାଲି ହେଲାନି ନା?
ଇଏ ତାହେଲେ ଦେଖିଛନ୍ତି, ମୁଁ ଦେଖିନି। ଏଠି ଆମେ ଯୋଉ ଯାଇଥିଲୁ, ଏଠିକି ପ୍ରବଳ ଲାଇନ, ମାନେ 2 ଘଣ୍ଟା ଠିଆ ହେଲା ପରେ।
ହଁ। ପୁରା ମାଇକ୍ ମଦ କଣ ମାଇକ୍ କାମ ତାଙ୍କର।
ନା, ମୋ ସ୍ୱାମୀ କିନ୍ତୁ
ତମେ କଣ ଖାଇଲ କାଲି?
କେଦାର ଭାଇ, ମୋ ସ୍ୱାମୀ କିନ୍ତୁ କାଲି ସେ ପାଳିଥିଲେ ମୋ ପାଇଁ।
ମୁଁ ପାଳିଥିଲି।
ମୁଁ ଦେଇଛି।
ତମେ ଖାଇଦେଇଛ? ହଁ, ଖାଇଦିଅ।
ଖୋଲା କଥା ଭାଇ, ଆମ ଭାଇ ଖୋଲା କଥା, ଆମେ କାହିଁ ମିଛ କହିବା?
କଣ ଖାଇଲ କଣ?
ଭାତ ଖାଇଥିଲି, ସାଧା।
ଆମିଷ ଖାଇଲ ତ?
ଆଇଁଷ ଖୋଲା ପୁଣି ବୋଲେ ସମୟ ଖୋଲା ଲାଗିଛି ଆଟା ଆଇଁଷ ନେବ।
ବିନା ପିଆଜ ରସୁଣ?
ନା, ଆଇଁଷ କେମିତି ଖାଇବେ ଆଉ?
ବିନା ପିଆଜ ରସୁଣ ଖାଇଲ ନା ପିଆଜ?
ପିଆଜ।
ନା, କେଦାର ଭାଇ ଭାଉଜଙ୍କୁ
ଅରୁଆ ଖାଇ ଦେଇଛ।
ସାଧା।
ଆଉ
ତମେ ବି ତାହେଲେ ତପସ୍ୟାରେ କାଲି।
ନା, ମୁଁ ତ ସାଧା ତ ସିଏ ପତ୍ର ଉପରେ ତାର ଫଳ ଖାଇ ରହିଲା, ଇଏ ଖାଇଲା।
ଅଭଡ଼ା ଆଣିଲନି?
ଆରେ କେଦାର ଭାଇ, ହଁ ସତ, କାଲି ଭାଉଜଙ୍କୁ ଅଭଡ଼ା ଆଣିକି ଦେଇନ?
ନାଇଁ।
ହଁ, ଯାଇପାରୁନଥିବେ ଆଣିତେ।
ଅଭଡ଼ା ଏଇ ଶଳା ଡ୍ୟୁଟି ଇଏ ତ କେତେ ମୋତେ ଶୋଇଲେ ମୁଁ
ମତେ କହିଲନି, ମୁଁ ନେଇକି ଆସିଥାନ୍ତି।
ଆମେ କାଲି ଯାଇଥିଲୁ ମନ୍ଦିର।
ଆମେ ସେଇଠି ସେ ପତ୍ର ଜଳ ପୁରେଇ ଦେଇଛନ୍ତି, ନେଇ ଆସିଥାନ୍ତି, ଖାଇ ଦେଇଥାନ୍ତି।
ନା, ତମେ ଯୋଉ ପତ୍ର ଶହେ ଖାଇ ଯାଇଛ?
100 ଟଙ୍କା ପତ୍ର।
ହଁ, ଯାଇଥିଲୁ ନା, 3 ଘଣ୍ଟା ଠିଆ ହେଲେ।
ରାତିରେ କାଲି।
ସନ୍ଧ୍ୟାବେଳେ ଗଲେ।
ହଁ।
3 ଘଣ୍ଟା ଠିଆ ହେଲେ, 3 ଘଣ୍ଟା ପରେ ଯାଇକି ଦର୍ଶନ ହେଲା।
ଗହଳି କାଲି।
ନାଇଁ, ମା ସ୍ନାନ ହେଇଯାଇଥିଲା।
ମଙ୍ଗେଇଲେ।
ଆଉ ଫଳ କଣ ଆଣିଥିଲ? ଫଳ?
ଏ ଫଳ ଆଣିଥିଲି ସେଉ, ଅଙ୍ଗୁର।
ଫଳରେ ତ ଆଉ ହାତ ମାରି ହଉନି।
ଫଳ କହିଲେ ସେଉ କହିଲେ 260 ଆଣିଥିଲି।
ତମେ 260, ଆମେ 300, 350 ନା କେତେ ଆଣିଲେ?
200। ଆମ୍ବ କେତେ ଆଣିଲ?
ଆମ୍ବ ଗୋଟେ ପୂଜା ପାଇଁ ଆମର ଖାଇବା ପାଇଁ ଥିଲା, ତଥାପି 100 ଲେଖା।
ସେଠୁ ଗୋଟେ ଆଣିଛି।
କହିଆ ବାଇଗଣ 100 ଟଙ୍କା।
ହୁଁ।
ମୁଁ ସୁନ୍ଦର ଆମ୍ବ ଆଣିଥିଲି 60 ଟଙ୍କା।
ସେଇଟା ସୁନ୍ଦରୀ ଆମ୍ବ, ସେଇଟା ସୁନ୍ଦରୀ।
60 ଟଙ୍କା, 60 ଟଙ୍କା।
ହେଇଯିବ, ଯାହା ହେଇଯିବ, ସେ ଗୋଟେ ଗୋଟେ ତ।
ଗୋଟେ ଗୋଟେ, ହଁ।
ନାଲି ଅଂଶ ତ।
ହଁ, କିନ୍ତୁ ମିଠା ପ୍ରବଳ।
ମିଠା 60 ଟଙ୍କା ଥିଲା, ସେ 100 ଟଙ୍କା ହେଇଛି।
ହଁ।
ଶନିବାର 60 ଟଙ୍କା।
ହଁ।
100 ଟଙ୍କା ଥିଲା।
କିନ୍ତୁ ତମେ କିନ୍ତୁ ସାବିତ୍ରୀ କରିବା କଥା, ସ୍ୱାମୀ ବି କରୁଛୁ। ମୁଁ ଖାଇଛନ୍ତି କାଲି ଜାଣିଛ?
ଆଉ
ଖୋଲା ଭାଇ, ମୁଁ ସାବିତ୍ରୀ କରେନି, ମୁଁ ଖାଇବେ ଆଉ ସିଏ କରେ ଖୋଲା କଥା। ଭାଇ, କାହିଁ ମିଛ କଥା କହି ଲାଭ କଣ?
କାଇଁ ମିଛ କାହିଁ କହିବ?
ମିଛ କହିବି? ମୁଁ ତ ମିଛ କଥା ହବନି, କିନ୍ତୁ ମତେ କିଛି ମିଛ କଥା ମତେ କହିବି ନାଇଁ, କେଦାର କହିଦଉଛନ୍ତି ସେ କହୁନି।
ହଉ ଯାଉ। କେଦାର ଭାଇ, ଶୁଣ, ଭାଉଜ ତମକୁ ପୂଜା କଲେ ଟି? ଭାଉଜ ତମକୁ ପୂଜା କଲେ?
ସବୁ ସ୍ୱାମୀ ପୂଜା କରେ।
ପାତ୍ରୁ ପାଣି ନେଲେ କି?
ହଁ।
ତମେ ତ ନେଇଥିବ, ଆମ ସବୁ
ମୋ ପାତ୍ରୁ ସେ ନେଇନି।
ନେଇଥିବ ନା ନେଇନଥିବ? ଆଙ୍ଗୁଠି ବୁଡ଼ିଲା ତ, ଆଙ୍ଗୁଠି ବୁଡ଼ିକି।
ଏ ସେ କୁର୍ମି ହେଇଯିବ।
ସେଇଟା ପ୍ରକୃତ ସ୍ତ୍ରୀର କାମ।
ଆଉ
ସେଇଟା ସ୍ତ୍ରୀ କାମ, ଗୋଡ଼ର ଆଙ୍ଗୁଠି ବୁଡ଼ି ପୁରା ଉଠି।
ଆଉ ତୁ କାଇଁ ବୁଡ଼େଇଲୁ?
ମୁଁ କାଇଁ ଭୁଲିଛି?
ସେଇଟା ନିୟମ ସ୍ୱାମୀର ସ୍ତ୍ରୀ, ସେଇଟା ମେନ୍ ନା, ଆଉ କଣ ଖାଲି ପୂଜା କରିଦେବ କି? ସେ କାମ ନୁହଁ।
ତମେ
କେଦାର ଭାଇ ଠିକ, ସାବିତ୍ରୀ ସତ୍ୟବାନ।
ନା।
ମୁଁ ସତ୍ୟବାନ, ସିଏ ସତ୍ୟବାନ ନା ମୁଁ ସତ୍ୟବାନ?
ତମେ ସତ୍ୟବାନ, ସିଏ ହେଲେ ସାବିତ୍ରୀ।
ସିଏ ସତ୍ୟବାନ, ସିଏ ସତ୍ୟବାନ, ସିଏ ସ୍ତ୍ରୀ ଯାହାର ସ୍ୱାମୀର ନୁନା ମିଳିଲା, ପୂଜା ପୂଜା କରିତୁ, କୋଉ ଫୁଲ ଦେଇକି ପୂଜା କଲେ କଣ?
ନା, କେଦାର ଭାଇ।
ଆଉ ଡେଲି ପିଇବାର ଅଛି ନା ଦିନେ ଅଧେ ପିଇଲ?
ଡେଲି କାଇଁ? ତାର ନିୟମ, ସାବିତ୍ରୀ ଗୋଟେ ବଡ଼ ପର୍ବ ଆଉ ସ୍ୱାମୀଙ୍କର ଏଇଟା ଆୟୁଷ ପାଇଁ ସେମାନେ କରନ୍ତି।
ହଁ, ଯାଅ ତ, ଭାଉଜ ପାଦୁକା ପାଣି ନେଇକି ପିଇଛନ୍ତି, ସେତିକି ବହୁତ କଥା। ସବୁ ସ୍ତ୍ରୀ ସବୁ।
କିଏ ମୁଁ କହିପାରିବିନି, ଆଜିକାଲି ପିଲା ସ୍ତ୍ରୀ କରୁନଥିବେ। ଆଜିକାଲି ପିଲା ଯୋଉ ଯୁଗ, ଆମ ପିଲା ବାହାରେ ମୁଁ କହିପାରିବିନି, ଏଇ ଯୋଉ ଝିଅ ପିଲା ଆଜି ଷ୍ଟାଇଲ ପିଲା ଜନ୍ମ ସବୁ, ଯୋଉ ସେଇ ପିଲା ଏଥର କରିବେ, ଆମ ପିଲା ତ କରୁଛନ୍ତି।
କରୁଥିଲେ।
ଏବେ ଆଜିକାଲି ପିଲା କରିବେ, ଯିଏ ପାଦୁକ ନେଇ ପାଣି ନେଇ ପିଇବେ, ସେ ପୂଜା କରୁଛନ୍ତି, ବହୁତ ପୂଜା କରୁଛନ୍ତି।
ହଁ ହଁ ନା।
ଆଜିକାଲି ପିଲା ନୁହଁ। ବାହା ହେଲା ଚଉଦରେ ଚଉଦରେ।
ଆଉ ତୁମ ଶାଳୀ? ଶାଳୀ।
ତାହେଲେ ଭାଉଜ ଏଇଭଳିଆ ସାବିତ୍ରୀ ବ୍ରତ କଲେ।
ତୁ କାଲି ପଳେଇ ଆଇଲେ ଭିତରକୁ ଆଉ।
ହେଇ ଶୁଣ କେଦାର ଭାଇ।
4000 ଟଙ୍କା ଶାଢ଼ୀ ପିନ୍ଧିଛି।
ତାପରେ ଶୁଣ, ବାପ ଘରୁ କାହିଁକି ଆଶା ରଖିବା ଆମେ? ଯଦି ସ୍ୱାମୀଙ୍କ ପାଇଁ ଆମେ କରୁଛେ ସାବିତ୍ରୀ, ସ୍ୱାମୀ ହିଁ ଆଣିକି ଦେବେ ନା।
ହଁ, ସ୍ୱାମୀ ଶାଢ଼ୀ ପିନ୍ଧିଛୁ, ସେଇ ଶାଢ଼ୀ ପିନ୍ଧା, ତା ଶାଢ଼ୀ।
ବାପ ଘରେ ତାପରେ କୋଉ ବାପ ଘର କିଏ ପାରିବ, କିଏ ପାରିବନି।
ବାପ ଘର।
ବାପଘର ମୁଁ କୌଣସି ଜିନିଷ ଦାବି କରି କେତେ ବାହା ହେଇଛି, ଏଇ ତା ଦେହ ଆଗକୁ ଦାବି ସେ ଖୁସି ତା ଦେହରେ ମୋର ସେଇଭଳିଆ ନାହିଁ।
ଯାହା ହଉ, କେଦାର ଭାଇର ମନୋବୃତ୍ତି ବହୁତ ବଢିଆ।
ମୁଁ ତା ଦାବି କରି ମତେ ଏ ଜିନିଷ ସାନଟା ବୁଲେଟ ତା ବାହାରିଲା, ବୁଲେଟ ଗୋଟେ ଦିଆ ତାଇ ମତେ ମୋରି।
ଯାହା ହଉ, ଆଜିକାଲି ହେଇ କେଦାର ଭାଇ, ଆଜିକାଲି ସ୍ୱାମୀ ମାନେ କେମିତି କହୁନାହାନ୍ତି, ଏ ବାପ ଘରୁ ଶାଢୀ ଆଣିନୁ, ଇଏ କରୁନୁ, ଦୁନିଆ କଥା।
ବୁଲେଟ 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 ଦିଆ।
ଯାଉ, ତମ ମନୋବୃତ୍ତି ଭଲ।
ମୁଁ ଭାଇ ବାହା ହେଇଛି ଅବଶ୍ୟ, ତାକୁ ଦାବି କେମିତି ଜିନିଷ ଆପଣ ତାକୁ।
ନା, ସେଇଟା ଭଲ ନା।
କେଉଁ ତା ଦେହରେ ଟଚ୍ କରିନି, ତାକୁ କେବେ ବାଡ଼େଇ ଭଲ କଥା।
ନା, ବାଡେଇବ କାହିଁକି ତମ ସ୍ତ୍ରୀ?
ଆଉ ସ୍ୱାମୀ ଗଲେ ବି ଭବା ହେଇଛି। ମୋ ସେଇ କହିଲେ ଏତେ ବାହା ଭାଇ।
ହଁ।